ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଇବାକୁ ଯାଉଛି ହାଇଦ୍ରାବାଦୀ ଦମ୍ ବିରିୟାନୀ। ଚାଲନ୍ତୁ, ଏବେ ପ୍ରସ୍ତୁତ କରିନେବା ଘରୋଇ ଷ୍ଟାଇଲରେ ହାଇଦ୍ରାବାଦୀ ଦମ୍ ବିରିୟାନୀ। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ପ୍ରଥମେ ମୁଁ ଦାବତ ବାସୁମତୀ ରାଇସ୍ ନେଇଛି, ଚିକେନର ଏମିତି ଲେଗ୍ ପିସେସ୍ ନେଇଛି, ଛୋଟ ଛୋଟ କାଟିଥିବା ଟମାଟୋ ନେଇଛି, ଧନିଆ ଆଉ ପୁଦିନାର ପେଷ୍ଟ ନେଇଛି, ଧନିଆ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ରସୁଣ ପେଷ୍ଟ ନେଇଛି, ଅଦା ପେଷ୍ଟ ନେଇଛି, 1 କପ୍ ରିଫାଇନ୍ ତେଲ ନେଇଛି, 200 ଗ୍ରାମ ଦହି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ପିଆଜକୁ ମୁଁ ଏମିତି ଫ୍ରାଏ କରି ନେଇଛି, 2 ଚାମଚ ଦେଶୀ ଘିଅ ନେଇଛି, କିଛି ଧନିଆ ପତ୍ର କାଟି ନେଇଛି, ଟିକେ ଗରମ ମସଲା ନେଇଛି, ଏଠି ଚକ୍ରି ଫୁଲ ନେଇଛି, 7-8ଟି ଗୋଲମରିଚ ନେଇଛି, ଲେମ୍ବୁ ନେଇଛି, ଏଠି ପୁଦିନା ପତ୍ର କିଛି କାଟି ନେଇଛି, କଞ୍ଚା ଲଙ୍କାକୁ ଏମିତି କଟାଙ୍ଗ ଲଗେଇ ଦେଇଛି, ଏଠି କିଛି ହଳଦୀ ଗୁଣ୍ଡ ନେଇଛି, ଏଠି କିଛି କାଜୁ ନେଇଛି, ଏଠି ମୁଁ ସାହି ବିରିୟାନୀ ମସଲା ନେଇଛି, ଏଠି ଚିକେନ ମସଲା ବି ନେଇଯାଇଛି, ଏଠି 2 ପ୍ରକାର ଫୁଡ଼୍ କଲର୍ ନେଇଛି। ଏବେ ଏଇସବୁ ସାମଗ୍ରୀ ନେଇ ଆମେ ପ୍ରସ୍ତୁତ କରିନେବା ହାଇଦ୍ରାବାଦୀ ଦମ୍ ବିରିୟାନୀ। ପ୍ରଥମେ ଆମେ ବିରିୟାନୀ ଚାଉଳଟିକୁ ଭିଜେଇ ନେବା, 15ରୁ 20 ମିନିଟ୍ ଭିଜେଇ ଦେବା, ଯାହାଦ୍ୱାରା କି ଆମର ଚାଉଳଟି ଫୁଲି ଡବଲ୍ ହେଇଯିବ ଆଉ ବଡ଼ ବି ଦେଖାଯିବ। ପ୍ରଥମେ ଚିକେନଟିକୁ ଆମେ ଭଲ ଭାବେ କଟ୍ ଲଗେଇଦେବା, ଯାହାଦ୍ୱାରା କି ଆମର ମସଲା ଗୁଡ଼ିକ ଚିକେନ ଭିତରକୁ ଭଲ ଭାବେ ଚାଲିଯିବ। ଦେଖନ୍ତୁ, ମୁଁ ଏମିତି କଟ୍ ଗୁଡ଼ିକ ଲଗେଇ ଦେଇଛି। ଏମିତି ଏପଟ ସେପଟ କରି କଟ୍ ଗୁଡ଼ିକ ଲଗେଇଦେବେ, ଯାହାଦ୍ୱାରା ମସଲା ଆମର ଭଲ ଭାବେ ଚିକେନ ସହିତ ମିଶିଯିବ। ଦେଖନ୍ତୁ, ଚିକେନ ଗୁଡ଼ିକର କଟ୍ ଲଗେଇ ଦେଇଛି। ଏବେ ତାକୁ ମ୍ୟାରିନେସନ୍ କରିବା ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଗୋଟେ ହଳଦୀ ଗୁଣ୍ଡ 1 ଚାମଚ ନେଇଯାଇଛି, ଲୁଣ 1 ଚାମଚ ନେଇଯାଇଛି। ଆପଣଙ୍କୁ ଯେତିକି ଲୁଣ ଦରକାର ସେତିକି ନେବେ। 200 ଗ୍ରାମ ଦହି ନେଇଛି, 2 ଚାମଚ ଅଦା ପେଷ୍ଟ ନେଇଯାଇଛି, 1 ଚାମଚ ରସୁଣ ପେଷ୍ଟ ନେଇଯାଇଛି। ଅଦା ଠାରୁ ରସୁଣ ପେଷ୍ଟ ଟିକେ କମ୍ ନେବେ। ଲଙ୍କା ଗୁଣ୍ଡକୁ 2 ଚାମଚ ନେଇଛି, ଆଉ କାଟିକି ରଖିଥିବା ଛୋଟ ଛୋଟ ଟମାଟୋ ନେଇଯାଇଛି, ଆଉ କଟିଂ ଲଗେଇଥିବା କଞ୍ଚା ଲଙ୍କା ବି ନେଇଯାଇଛି। ଭାଜିକି ରଖିଥିବା କିଛି ପିଆଜକୁ ଏମିତି ନେଇଯାଇଛି। ବାଟିକି ରଖିଥିବା ପୁଦିନା ଆଉ ଧନିଆର ପେଷ୍ଟ ନେଇଯାଇଛି, ଧନିଆ ପାଉଡ଼ର ବି ନେଇଯାଇଛି। ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ତାର ରସ ନେଇଯାଇଛି। ବର୍ତ୍ତମାନ ଆମେ ଏଇସବୁ ମିଶ୍ରଣକୁ ମିକ୍ସ କରିନେବା। ଆପଣ ଚାହିଁଲେ ହାତରେ ବି ମିକ୍ସ କରିପାରିବେ, ନହେଲେ ଚାମଚ ସାହାଯ୍ୟରେ ମିକ୍ସ କରିପାରିବେ। ହାତରେ ମିକ୍ସ କରିବା ଦ୍ୱାରା ଭଲ ଭାବେ ମିକ୍ସ ହୋଇଥାଏ। ଦେଖନ୍ତୁ, ଚିକେନଟିକୁ ମୁଁ ଭଲ ଭାବେ ମିଶାଇ ନେଇଛି। ତାକୁ ଏବେ ମୁଁ ଫ୍ରିଜରେ 1 ଘଣ୍ଟା ପାଇଁ ରଖିନେବି। ଚାଲନ୍ତୁ, ଏବେ ଆମେ ବିରିୟାନୀ ପାଇଁ ରାଇସ୍ଟି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ପ୍ରଥମେ ରାଇସ୍ ପାଣିଟିକୁ ଗରମ କରିନେବି। ସେଥିପାଇଁ ପାଣି ମୁଁ ଯେତିକି ଚାଉଳ ନେଇଛି ସେଥିର 2 ଡବଲ ପାଣି ନେଇଯାଇଛି, ଯାହାଦ୍ୱାରା କି ଭାତଟି ଆମର ଭଲସେ ଖିଲା ଖିଲା ହୋଇ ଫୁଲିଯିବ। ଏବେ ପାଣିଟି ଆମର ଫୁଟିଗଲାଣି। ସେଥିରେ ମୁଁ ଏବେ 2ରୁ 3 ଚାମଚ ଲୁଣ ଆଡ଼୍ କରିଦେବି, ଯାହାଦ୍ୱାରା କି ଆମର ବିରିୟାନୀଟି ଖୋଲା ଖୋଲା ହେଇ ରହିବ ଆଉ କା ଦେହରେ କେହି ଲାଗିବେନି। 2 ଚାମଚ ରିଫାଇନ୍ ତେଲ ବି ଆଡ଼୍ କରିଦେବି। ରଖିଥିବା ମସଲା ବି ଆଡ଼୍ କରିଦେବି, ଯାହାଦ୍ୱାରା କି ଆମର ବିରିୟାନୀର ଫ୍ଲେଭର ଭଲ ଆସିବ। ଏବେ ମୁଁ ଭିଜେଇ ରଖିଥିବା ବାସୁମତୀ ଚାଉଳକୁ ପାଣିରେ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ଟିକେ ସମୟ ଘୋଡ଼େଇ ଭାତ ହେବା ପାଇଁ ଛାଡ଼ିଦେବି। ଚାଲନ୍ତୁ ଆମେ ଚେକ୍ କରିନେବା ବିରିୟାନୀ ରାଇସ୍ଟି ଆମର ହେଇଗଲାଣି କି ନାହିଁ। ଦେଖନ୍ତୁ, ବିରିୟାନୀ ରାଇସ୍ଟି ଆମର 90% କୁକ୍ ହେଇଗଲାଣି। ଏହି ଅବସ୍ଥାରେ ଆମେ ସେଗୁଡ଼ିକ ବାହାର କରିନେବା। ଆଉ 10% ଆମେ ଚିକେନ୍ ସହିତ କୁକ୍ କରିନେବା। ଦେଖନ୍ତୁ, ବିରିୟାନୀ ରାଇସ୍ଟି ଆମର 90% କୁକ୍ ହେଇଯାଇଛି। ଆଉ 10% ଆମେ ଯେତେବେଳେ ବିରିୟାନୀର ଦମ୍ ବନେଇବା, ସେତେବେଳେ କୁକ୍ ହେଇଯିବ। ଚାଲନ୍ତୁ ଏବେ ଚିକେନଟିକୁ ଆମେ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଗରମ କରିନେଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିଦେବି ଆଉ 100 ଗ୍ରାମ ରିଫାଇନ୍ ତେଲ ଆଡ଼୍ କରିଦେବି। ଆପଣ ଚାହିଁଲେ ଖାଲି ରିଫାଇନ୍ ତେଲରେ ବି କରିପାରିବେ। ଘିଅ ପକାଇବା ଦ୍ୱାରା ଆମର ବିରିୟାନୀର ଫ୍ଲେଭରଟା ଭଲ ଆସିଥାଏ। ସେଥିପାଇଁ ମୁଁ ଘିଅ ଆଉ ରିଫାଇନ୍ ତେଲ ଦୁଇଟି ଯାକ ଆଡ଼୍ କରିନେଇଛି। ଦେଖନ୍ତୁ, 2 ଘଣ୍ଟା ପାଇଁ ଚିକେନଟିକୁ ମ୍ୟାରିନେଟ୍ କରିବା ପାଇଁ ରଖିନେଇଥିଲି। ଆମର ଚିକେନଟି କେତେ ସୁନ୍ଦର ଭାବରେ ମ୍ୟାରିନେଟ୍ ହେଇଯାଇଛି। ତାକୁ ମୁଁ ଏବେ ପ୍ରସ୍ତୁତି କରିନେବି। ସେଥିପାଇଁ ମୁଁ ତେଲଟିକୁ ଗରମ କରିନେଇଛି। ଏବେ ଚିକେନଟିକୁ ସେଥିରେ ଆଡ଼୍ କରିଦେବି। ଯେହେତୁ ଏଇଟା ହାଇଦ୍ରାବାଦୀ ଚିକେନ ଦମ୍ ବିରିୟାନୀ, ଚିକେନର ଟେଷ୍ଟ ଭଲ ହେବା ଦରକାର। ସେଥିପାଇଁ ଆପଣମାନେ ସବୁ ମସଲାକୁ ନେଇ ମ୍ୟାରିନେଟ୍ ପ୍ରୋସେସ୍ ଭଲ ଭାବେ କରିନିଅନ୍ତୁ। ଯଦି ଆପଣ ମ୍ୟାରିନେଟ୍ ପ୍ରୋସେସ୍ ନ ଦେଖିଛନ୍ତି, ତେବେ ଭିଡ଼ିଓର ପ୍ରଥମରୁ ଦେଖିନିଅନ୍ତୁ, କାହିଁକିନା ଯଦି ଚିକେନଟି ଭଲ ଟେଷ୍ଟ ନ ଲାଗିବ, ତାହେଲେ ଆପଣଙ୍କ ବିରିୟାନୀ ଭାତ ଆଉ ଚିକେନ ତରକାରୀ ଖାଇଲା ଭଳି ଲାଗିବ। ତେଣୁ ଆପଣମାନେ ଭଲ ଭାବରେ ଚିକେନଟିକୁ ମ୍ୟାରିନେଟ୍ କରି 2ରୁ 3 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଚିକେନ ଆଉ ମସଲାକୁ ଭଲ ଭାବେ ଗୋଳେଇ ନେଇଥିବେ, ଯାହାଦ୍ୱାରା କି ଆପଣଙ୍କ ଚିକେନର ଟେଷ୍ଟ ଭଲ ରହିବ। ଯଦି ଆପଣଙ୍କ ଚିକେନଟି ତଳେ ଲାଗିଯାଏ, ତାହେଲେ ଆପଣଙ୍କ ଚିକେନର ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଆପଣ ବାରମ୍ବାର ଗୋଳେଇ ଚାଲିଥିବେ। ଚିକେନଟିକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ ତାକୁ ମୁଁ ଲିଡ୍ ବନ୍ଦ କରି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ହେଇଯାଇଛି, ଆମେ ଏବେ ଚେକ୍ କରିନେବା। ଦେଖନ୍ତୁ, ଚିକେନଟି ଆମର ହାଫ୍ ବଏଲ୍ ହେଇଗଲାଣି। ଏବେ ତାକୁ ଆମେ ଭଲ ଭାବେ ସିଝିବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଏଥର ଆମର ଚିକେନଟି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ରଖିଥିଲି ଭାତ ଗୁଡ଼ିକ ଏମିତି ସ୍ପ୍ରେଡ୍ କରିନେବି। ଭାତ ଗୁଡ଼ିକ ଆପଣ ଏମିତି ସ୍ପ୍ରେଡ୍ କରିବେ, ଯେମିତି ଖିଲା ଖିଲା ହେଇ ରହିବ, ତାକୁ ଜମା ବି ଦାବିବେନି। ଏବେ ସେଥିରେ ଚିକେନର ପିସେସ୍ ଗୁଡ଼ିକ ରଖିନେବି। ଏବେ ପୁଣି ଥରେ ଗୋଟେ ଲେୟାର ଦେଇଦେବି। ଏବେ ତାପରେ ମୁଁ ରଖିଥିବା ପୁଦିନା ପତ୍ର, ଧନିଆ ପତ୍ର ଆଡ଼୍ କରିଦେବି। ଭାଜିକି ରଖିଥିବା ପିଆଜ ବି ଆଡ଼୍ କରିନେବି। ଏବେ ରଖିଥିବା ଫୁଡ଼୍ କଲର୍ ବି ଟିକେ ଟିକେ ଏମିତି ଆଡ଼୍ କରିନେବି। ଫୁଡ଼୍ କଲର୍ ଆଡ଼୍ କରିବା ଦ୍ୱାରା ଆମର ବିରିୟାନୀର ଲୁକ୍ ବହୁତ ବଢ଼ିଆ ଆସିଥାଏ। ତେଣୁ ଆପଣ ଫୁଡ଼୍ କଲର୍ ବି ଆଡ଼୍ କରିନିଅନ୍ତୁ। ୟେଲୋ କଲର୍ ଫୁଡ଼୍ କଲର୍ ବି ଦେଇଦେବି। ଏବେ ତାପରେ ଆଉ ଗୋଟେ ଲେୟାର ଦେଇଦେବି। ଆଉ ଗୋଟେ ଲେୟାର ବି ଦେଇଦେଇଛି। ଦେଖନ୍ତୁ, ଧନିଆ ପତ୍ର ବି ଆଡ଼୍ କରିନେବି। ଭାଜିକି ରଖିଥିବା କାଜୁ ବି ଆଡ଼୍ କରିନେବି। ଏବେ ଲିଡ଼୍କୁ ବନ୍ଦ କରିନେବି। ଚାଲନ୍ତୁ, ଏବେ ଆମେ ବିରିୟାନୀର ଦମ୍ ଦେଇଦେବା। ସେଥିପାଇଁ ମୁଁ ଗୋଟେ ଲୁହା ତାୱାକୁ ଏମିତି ଗରମ କରିନେଇଛି। ଭଲ ଭାବେ ତାୱାଟିକୁ ଗରମ କରିନେବେ। ଦେଖନ୍ତୁ, ତାୱାଟି ଆମର ଗରମ ହେଇଗଲାଣି। ଏବେ ବିରିୟାନୀଟିକୁ ବସାଇ ଦମ୍ ଦେବା ପାଇଁ 20 ମିନିଟ୍ ପାଇଁ ଛାଡ଼ିଦେବି। ଲିଡ଼୍ର ଉପରେ ଆମେ ଟିକେ ଅଟା ଗୁଳା ଲଗାଇ ଫାଙ୍କାଟିକୁ ବନ୍ଦ କରିନେବା, ଯାହାଦ୍ୱାରା କି ଆମର ବିରିୟାନୀଟି ଭଲ ଭାବେ ସିଝିଯିବ। ବିରିୟାନୀଟି ଦମ୍ ଦେବା ପାଇଁ ଆମେ ଫ୍ଲେମ୍ଟିକୁ ଲୋ କରି ରଖିବା, ଯାହାଦ୍ୱାରା କି ଆମର ବିରିୟାନୀଟି ତଳେ ଲାଗିବନି, ଭଲ ଭାବେ କୁକ୍ ହେଇଯିବ। ଆମର ବିରିୟାନୀର ବାସ୍ନା କେତେ ବଢ଼ିଆ ଆସୁଛି। ଏଠୁ ଜଣାପଡ଼ୁଛି ଯେ ଆମର ବିରିୟାନୀଟି କେତେ ବଢ଼ିଆ ହେଇଛି। ଏଥର ଆମର ପ୍ରସ୍ତୁତ ହେଇଯାଇଛି ହାଇଦ୍ରାବାଦୀ ଦମ୍ ବିରିୟାନୀ। ଏଥର ବିରିୟାନୀଟିକୁ ମୁଁ ସର୍ଭିଂ ବାଉଲକୁ ବାହାର କରିନେବି। ଦେଖନ୍ତୁ, ଆମର ବିରିୟାନୀଟି କେତେ ଜୁସି ହେଇଛି ଆଉ ଖିଲା ଖିଲା ବି ହେଇଛି। ମୁଁ ବିରିୟାନୀଟିକୁ ବହୁତ ସାରା ଟ୍ରିକ୍ ଆଉ ଟିପ୍ସ ସହିତ ବିରିୟାନୀଟି ବନେଇଛି। ଆପଣମାନେ ବିରିୟାନୀଟିକୁ ଏହି ପଦ୍ଧତିରେ ବନାନ୍ତୁ ଆଉ ଆପଣ ସବୁ ସାଙ୍ଗସାଥିମାନଙ୍କୁ ମୋ ଭିଡ଼ିଓଟି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ବିରିୟାନୀଟି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।